ଓଭାଲ ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଇଂଲଣ୍ଡ ଆଗରେ 368 ରନ୍ର ଟାର୍ଗେଟ। ରୋହିତଙ୍କ ଶତକ ଏବଂ ପନ୍ତ ଶାର୍ଦ୍ଦୁଲଙ୍କ ଅର୍ଦ୍ଧଶତକ ବଳରେ 466ରେ ଅଲ୍ ଆଉଟ୍ ହେଲା ଭାରତ। ଗୃହଯୁଦ୍ଧ ମୁହାଁ ଆଫଗାନିସ୍ତାନ, ଆଶଙ୍କା ପ୍ରକାଶ କଲେ ଆମେରିକାର Joint Chief of Staff Chairman। Baradar ଏବଂ ହକ୍କାନି ଭିତରେ କ୍ଷମତା କନ୍ଦଳ। ସେପଟେ ପଞ୍ଜଶୀରରେ ତାଲିବାନକୁ ଶିକାର କରୁଛି ମସୁଦ ସେନା। କରୋନା ଭୟ ଯାଇନି, ଡରାଇଲାଣି ନିଫା ଭାଇରସ। କେରଳରେ ଗଲା ଜଣେ ପିଲାର ଜୀବନ। ମୁଣ୍ଡ ବ୍ୟଥା, ପ୍ରବଳ ଜ୍ୱର, ମୁହଁର ମାଂସପେଶୀ ମୋଡ଼ି ହୋଇଯିବା ଲକ୍ଷଣ। ପଶୁପକ୍ଷୀଙ୍କ ଠାରୁ ମଣିଷକୁ ବ୍ୟାପୁଛି। କ୍ରାଇମବ୍ରାଞ୍ଚର ଦୁଇ ପର୍ଯ୍ୟାୟ ତଦନ୍ତ ପରେ ବି ଖୋଲିନି ଏସିଏଫ୍ ସୌମ୍ୟଙ୍କ ଡେଥ୍ ମିଷ୍ଟ୍ରି। ଆଗକୁ ବିଦ୍ୟାଙ୍କୁ ସିନ୍ ରିକ୍ରିଏସନ୍ ପାଇଁ ପାରଳା ଯିବାକୁ ଆସିପାରେ ଡକରା। ଗଜପତି ଡିଏଫ୍ଓ ଏବଂ ରୋଷିଆଙ୍କ ସହିତ ହୋଇପାରେ ମୁହାଁମୁହିଁ ଜେରା। ଏବଂ ଅଲିମ୍ପିଆନ ଦୂତୀଙ୍କ ମାମଲାରେ କୁଚକ୍ରୀ ଗୋଷ୍ଠୀରେ ଆଉ କିଏ ଗିରଫ? ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତ ଏବଂ ରିପୋର୍ଟର ସ୍ମୃତି ବେହେରାଙ୍କୁ ରିମାଣ୍ଡରେ ଆଣି ତଥ୍ୟ ଉଗାରିବ ପୋଲିସ। ଜବତ କମ୍ପ୍ୟୁଟର, ଲାପଟପ୍ ଏବଂ ମୋବାଇଲ ସମେତ ବିଭିନ୍ନ ସାମଗ୍ରୀର ଯାଞ୍ଚ।